ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ନଭେମ୍ବରରେ କମ୍ ରହିବ ଶୀତ। ଚଳିତ ନଭେମ୍ବରରେ ବିଶେଷ ଶୀତ ପଡ଼ିବ ନାହିଁ। ଚଳିତ ମାସ ସ୍ୱାଭାବିକ ଠାରୁ ଅଧିକ ବର୍ଷା ସମ୍ଭାବନା ରହୁଥିବାରୁ ରାଜ୍ୟର ରାତି ତାପମାତ୍ରା ମଧ୍ୟ ସାଧାରଣଠାରୁ କମ୍ ରହିବ। ବର୍ଷା କାରଣରୁ ଥଣ୍ଡା କମ୍ ପଡ଼ିବ ବୋଲି ଆଜି ଆଇଏମ୍ଡି ଏହାର ଲଙ୍ଗ ରେଞ୍ଜ ଫରକାଷ୍ଟରେ ପୂର୍ବାନୁମାନ କରିଛନ୍ତି। ଆଇଏମ୍ଡିର ଆକଳନ କହୁଛି ଯେ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ ସମେତ ଉତ୍ତର ପଶ୍ଚିମ ଓ ଉତ୍ତର ପୂର୍ବ ଭାରତକୁ ଛାଡ଼ି ଅବଶିଷ୍ଟ ଦେଶରେ ନଭେମ୍ବର ମାସରେ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିବ। ପରବର୍ତ୍ତୀ ଖବର, ଛତିଶା ନିଯୋଗ ବୈଠକ ପରେ ବଦଳିଲା ଶ୍ରୀମନ୍ଦିର ଚନ୍ଦ୍ରଗ୍ରହଣ ନୀତି। ରାତି 2:30ରୁ ହେବ ମହାପ୍ରଭୁଙ୍କ ରାଜାଧିରାଜ ବେଶ। ଶ୍ରୀମନ୍ଦିର ଚନ୍ଦ୍ରଗ୍ରହଣ ନୀତିକୁ ନେଇ ବିବାଦ ପରେ ଶେଷରେ ମନ୍ଦିରର ପ୍ରଶାସନ ନିଜର ତ୍ରୁଟି ସଂଶୋଧନ କରିଛି। ପୂର୍ବରୁ ପ୍ୟାକେତାଗ ଦେବନୀତି ନିଷେଧ ପାଇଁ ଯେଉଁ ସମୟ ଧାର୍ଯ୍ୟ ହୋଇଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। ସକାଳ 8ଟା 29 ମିନିଟ୍ ବଦଳରେ ସୂର୍ଯ୍ୟୋଦୟ ପରଠାରୁ, ଅର୍ଥାତ୍ ସକାଳ 5ଟା 54 ମିନିଟ୍ 53 ସେକେଣ୍ଡ ଠାରୁ ଯାହାକି ଅନ୍ନ ଭୋଜନ ପାକକ୍ରମ ଏବଂ ଦେବନୀତି ନିଷେଧ କରାଯାଇଅଛି। ଗତକାଲି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏଥିରେ ମୋହର ବାଜିଛି ମୋହର। ପରବର୍ତ୍ତୀ ଖବର, ନଭେମ୍ବର ଡିସେମ୍ବରରେ ରାଜ୍ୟରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍, କଡ଼ାକଡ଼ି ଚେକିଂ ନେଇ ଏସ୍ଟିଏ ଅତିରିକ୍ତ କମିଶନରଙ୍କ ସୂଚନା। ନଭେମ୍ବର ଡିସେମ୍ବରରେ ରାଜ୍ୟରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍। ରାଜ୍ୟରେ ନଭେମ୍ବରରୁ ଫେବୃଆରୀ ମଧ୍ୟରେ ପ୍ରାୟ 30% ଦୁର୍ଘଟଣା ଘଟିଥାଏ। ଏଥିପାଇଁ ନଭେମ୍ବର 1 ତାରିଖରୁ ଆରମ୍ଭ ହେଉଛି 2 ମାସର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍। ତେବେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଗୁଡ଼ିକ ହେଲା helmet checking, seat belt checking, ମଦ୍ୟପାନ ଡ୍ରାଇଭିଂ, ଦ୍ରୁତଗତି ଡ୍ରାଇଭିଂ ଚାଳନା, ମୋବାଇଲ ବ୍ୟବହାର, ସେହିପରି ନାବାଳକ ଡ୍ରାଇଭିଂ, ଭୁଲ ପାର୍ଶ୍ୱ ଡ୍ରାଇଭିଂ, ବିନା ଲାଇସେନ୍ସରେ ଗାଡ଼ି ଚଲାଇବା, ଗାଡ଼ିର ଫିଟନେସ୍ ଆଦିର କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଯିବ 2 ମାସ ପାଇଁ। ପରବର୍ତ୍ତୀ ଖବର, ଏଥର ଭିଜୁଆଲରେ ହେବ ଭୋଳା ଦର୍ଶନ। ଧବଳେଶ୍ୱରରେ ପଞ୍ଚୁକ ବଡ଼ଓଷା ପ୍ରସ୍ତୁତି ତଦାରଖ କରିବା ପରେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ଜିଲ୍ଲାପାଳ। ଝୁଲାପୋଲ ସ୍ଥିତି ଅନୁଧ୍ୟାନ କରିବା ସହିତ ମନ୍ଦିର ପରିଦର୍ଶନ କରିଥିଲେ କଟକ ଜିଲ୍ଲାପାଳ, ଯାହାକି ଏ ବର୍ଷ ଭିଜୁଆଲରେ ଦର୍ଶନ କରିବେ ଭକ୍ତ। ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତ ଅପରାଗଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ, ଆଉ 8 ଅଧିକାରୀ ବିଦା। ଅପରାଗ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ପୁଣି କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ 8 ଜଣ ଅଧିକାରୀଙ୍କୁ ଆଜି ଚାକିରିରୁ ବିଦା କରାଯାଇଛି ଏବଂ ଏ 6 ଜଣଙ୍କ ପେନ୍ସନ୍ ସ୍ଥଗିତ ରଖାଯାଇଛି। ପୂର୍ବରୁ 173 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ଏବେ 14 ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 187 ଜଣଙ୍କୁ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 10ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ୱିତୀୟ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଆଇବିପିଏସ୍ ପକ୍ଷରୁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ତେବେ ଆଇବିପିପି ପକ୍ଷରୁ 710ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ 2023-24 ବର୍ଷରେ ସ୍ପେଶାଲିଟି ଅଫିସ ଯାହାକି ପଦବୀରେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସମସ୍ତ ତଥ୍ୟ ଜାଣି ଏବେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ପକ୍ଷରୁ ବାହାରିଛି ଅନେକ ପଦବୀ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ। ପ୍ରାର୍ଥୀଙ୍କୁ ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ହେବ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର।
କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,430 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,690 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,550, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,780 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 68 ପଇସା ରହିଅଛି। ପରବର୍ତ୍ତୀ ଖବର, ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ କ୍ଷେତ୍ରରେ ପରିଚାଳିତ ଟୁ ଫିଙ୍ଗର ଟେଷ୍ଟକୁ ନେଇ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ଏଭଳି ପରୀକ୍ଷଣ ପ୍ରତିକ୍ରିୟା ଉପରେ ତୁରନ୍ତ ବ୍ୟାନ୍ ଲଗାଇବାକୁ କୋର୍ଟ କହିଛନ୍ତି। ଯଦି କେହି ଏଭଳି ପରୀକ୍ଷଣ କରୁଛି, ତେବେ ସେହି ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ଦଣ୍ଡିତ କରାଯିବା ଉଚିତ ବୋଲି କୋର୍ଟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ୱିଟର କର୍ମଚାରୀଙ୍କ ପାଇଁ ଏଲନ୍ ମସ୍କଙ୍କ ନୂଆ ନିୟମ। ସପ୍ତାହକ 7 ଦିନ 12 ଘଣ୍ଟା ଲେଖାଏଁ କାମ କର, ନଚେତ୍ ବିଦା ହୁଅ। ଟ୍ୱିଟର ସଂସ୍ଥାରେ ଆବଶ୍ୟକ ପରିବର୍ତ୍ତନ ନିମନ୍ତେ ଏଲନ୍ ମସ୍କ ନିର୍ଦ୍ଦିଷ୍ଟ ସମୟ ଉପରେ ଗୁରୁତ୍ୱ ଆରୋପ କରୁଥିବାରୁ କର୍ମଚାରୀମାନଙ୍କୁ ଅଧିକ ସମୟ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ସେଠାରେ ପରିଚାଳକମାନେ କହିଥିବା କଥା ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ସିଏନ୍ବିସି ରିପୋର୍ଟ ଅନୁସାରେ ସପ୍ତାହକ 7 ଦିନ 12 ଘଣ୍ଟା ଲେଖାଏଁ କାମ କରିବା ଲାଗି ଟ୍ୱିଟର ଇଞ୍ଜିନିୟରମାନଙ୍କ ମଧ୍ୟରୁ କେତେକଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମୋରବି ଟ୍ରାଜେଡି। ଗୁଜୁରାଟରେ ଆଜି ରାଷ୍ଟ୍ରୀୟ ଶୋକ ପାଳନ, ଅର୍ଦ୍ଧ ନିର୍ମିତ ରହିବ ଜାତୀୟ ପତାକା। ଗୁଜୁରାଟରେ ମୋରବି ବ୍ରିଜ ଟ୍ରାଜେଡିରେ ଆଜି ରାଜ୍ୟରେ ରାଷ୍ଟ୍ରୀୟ ଶୋକ ପାଳନ ପାଇଁ ଘୋଷଣା କରାଯାଇଛି। ସମ୍ପୂର୍ଣ୍ଣ ରାଜ୍ୟରେ ସରକାରୀ ବିଲ୍ଡିଂରେ ଜାତୀୟ ପତାକା ଅର୍ଦ୍ଧନିର୍ମିତ ରହିବ। ଆଜି କୌଣସି ସମାରୋହ କିମ୍ବା କାର୍ଯ୍ୟକ୍ରମ ଆୟୋଜନ ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାର ସ୍ଥିତି ସମୀକ୍ଷା କରି ଏକ ଉଚ୍ଚସ୍ତରୀୟ ବୈଠକ ଡାକି ଏହା ଘୋଷଣା କରିଥିଲେ। ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 141 ଜଣଙ୍କ ଜୀବନ ଚାଲିଯାଇଛି, 170 ଜଣଙ୍କୁ ଉଦ୍ଧାର କରାଯାଇଛି। ଅନେକ ଆହତ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଜେଡ଼ିରେ ଏବେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପଲ୍ଲା ଭାରି। ଦଳରେ ନେତା ଓ କର୍ମୀ ଗୃହିଣୀ ଏସ୍ଏଚ୍ଜିଙ୍କୁ ନେଇ ଚାଲିଛି ସମାନ୍ତରାଳ ସଂଗଠନ। ଧାମନଗର ଉପନିର୍ବାଚନରେ ବିଜେଡ଼ି ଟିକେଟ୍ ପାଇଁ ଟଣାଓଟରା ଭିତରେ ବାଜି ମାରି ନେଇଥିଲେ ଏସ୍ଏଚ୍ଜି କ୍ୟାଡରଙ୍କୁ ଆସୁଥିବା ଅବନ୍ତୀ ଦାସ। ପ୍ରଚାର ବେଳେ ବି ସ୍ୱୟଂ ସହାୟକ ଗୋଷ୍ଠୀ ଖୋଲାଖୋଲି ଯାହାକି ସାମିଲ ହେଲେ। ଅନେକ ସ୍ଥାନରେ ଏସ୍ଏଚ୍ଜି ସଦସ୍ୟ ଟଙ୍କା ବାଣ୍ଟୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କୁ ମାସକୁ ମିଳିବ 5000 ଟଙ୍କା ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି ମନ୍ତ୍ରୀ। ଦିଲ୍ଲୀ ଏନ୍ସିଆରରେ ଦିନକୁ ଦିନ ପ୍ରଦୂଷଣ ମାମଲା ବଢ଼ିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ଗ୍ୟାପ୍ ଷ୍ଟ୍ରେସ୍ ନିୟମ ଲାଗୁ ହୋଇଛି। ଦିଲ୍ଲୀରେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଥିବା ବେଳେ ଅଚାନକ ହଜାର ହଜାର ଲୋକ ବେରୋଜଗାର ହୋଇଯାଇଛନ୍ତି। ତେବେ ଏପରି ସ୍ଥିତିରେ ଗରିବ ଶ୍ରମିକଙ୍କ ଦୁଃଖ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ କନଷ୍ଟ୍ରକ୍ସନ ସାଇଟରେ କାମ କରୁଥିବା ଶ୍ରମିକଙ୍କ ପାଇଁ କେଜରିୱାଲ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ଶ୍ରମିକଙ୍କୁ ମାସିକ 5000 ଟଙ୍କା ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି ସିଏମ୍। ପରବର୍ତ୍ତୀ ଖବର, 45,000 ମହିଳା ଶ୍ରମିକଙ୍କୁ ରୋଜଗାର ଦେବ ଟାଟା ଗ୍ରୁପ। କମ୍ପାନୀ ଦକ୍ଷିଣ ଭାରତରେ ଏହାର ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରିରେ ପ୍ରାୟ 45,000 ମହିଳା ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ ଯୋଜନା କରୁଛି ଟାଟା ଗ୍ରୁପ। ଏହା କୁହାଯାଉଛି ଯେ ଆସନ୍ତା 18ରୁ 24 ମାସ ମଧ୍ୟରେ ଏହି ଲକ୍ଷ୍ୟ ପୂରା କରିବାରେ କମ୍ପାନୀ ଫ୍ୟାକ୍ଟ୍ରିରେ ଆଇଫୋନ୍ ସରଞ୍ଜାମ ପ୍ରସ୍ତୁତ କରାଯାଇପାରେ ବୋଲି ଜଣାପଡ଼ିଅଛି। 45,000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଚାକିରି ଦେବ ଟାଟା ଗ୍ରୁପ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 2023 ବର୍ଷ ପାଇଁ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଲିଷ୍ଟ ଘୋଷଣା କରାଯାଇଛି। ଏହି ଲିଷ୍ଟରେ ରବିବାର ଗୁଡ଼ିକକୁ ଛୁଟି ଦିନ ଭାବେ ସାମିଲ କରାଯାଇ ନାହିଁ। ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ ଅଫିସ, ରାଜସ୍ୱ ବିପର୍ଯ୍ୟୟ ବିଭାଗୀୟ ଅଫିସଗୁଡ଼ିକ ବିଭିନ୍ନ ପର୍ବପର୍ବାଣୀ, ସ୍ମରଣୀୟ ଉତ୍ସବମାନଙ୍କରେ କେତେ ଦିନ ପାଇଁ ବନ୍ଦ ରହିବ, ତାର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଏ ବାବଦରେ ରାଜ୍ୟ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଛୁଟିଦିନ ବ୍ୟତୀତ ସରକାରୀ କର୍ମଚାରୀମାନେ ସେମାନଙ୍କର କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେଇ ଅତିରିକ୍ତ ଛୁଟି ନେଇପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। କୋଭିଡ଼ ଆରମ୍ଭ ଦିନଠାରୁ ଯେପରିକି ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳୁଛି, ସେହିପରି ରାସନ କାର୍ଡ଼ରେ ମଧ୍ୟ ପ୍ରତିବର୍ଷ ସହାୟତା ମଧ୍ୟ ମିଳୁଛି। ସେହିପରି ବିଭିନ୍ନ ରାଜ୍ୟରେ ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ବେନିଫିଟ୍ ମିଳୁଥିବା ବେଳେ ଏବେ ରାସନ କାର୍ଡ଼ରେ ମଧ୍ୟ ବେନିଫିଟ୍ ପାଇପାରିବେ। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ଆପଣମାନେ ଯୋଗ୍ୟ ବ୍ୟକ୍ତି ଏବଂ ଆପଣମାନେ ମଧ୍ୟ 10,000 ଟଙ୍କା ରାସନ କାର୍ଡ଼ରେ ପାଇପାରିବେ। ଏବେ ରାସନ କାର୍ଡ଼ ଥିବା ଲୋକମାନଙ୍କୁ ସରକାରଙ୍କ ତରଫରୁ ଯାହାକି ଏବେ କିଷାନ ଯୋଜନା, କାଳିଆ ଯୋଜନାରେ ଆପ୍ଲାଏ କରିବା ଦ୍ୱାରା ବର୍ଷକୁ 10,000 ଟଙ୍କା ବେନିଫିଟ୍ ପାଇପାରିବେ। ତେବେ କିଷାନ ଯୋଜନାରେ 6,000 ଏବଂ କାଳିଆ ଯୋଜନାରେ 4,000 ଟଙ୍କା ପାଇ ଆପଣମାନେ ବର୍ଷକୁ ଯାହାକି ପାଞ୍ଚଟି କିସ୍ତିରେ 10,000 ଟଙ୍କା ପାଇପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।